ଏଣିକି ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କର ଶୀଘ୍ର ଚିକିତ୍ସା ପାଇଁ ବଡ଼ ପଦକ୍ଷେପ ଗ୍ରହଣ କରିଛି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ସଡ଼କ ଦୁର୍ଘଟଣାରେ ବୃଦ୍ଧି ପାଉଥିବା ମୃତ୍ୟୁ ସଂଖ୍ୟା ହ୍ରାସ କରିବା ପାଇଁ ଏସ୍ଟିଏଫ୍ ଆରମ୍ଭ କରିଛି ପ୍ରୋଜେକ୍ଟ ରକ୍ଷକ। ଆଜିଠାରୁ ପ୍ରୋଜେକ୍ଟ ରକ୍ଷକ ପାଇଁ କଟକ ଏସ୍ଟିଏ ମୁଖ୍ୟାଳୟରେ ଆୟୋଜିତ ହୋଇଛି ଦୁଇଦିନିଆ ପ୍ରଶିକ୍ଷଣ ଶିବିର। ରାଜ୍ୟ ବାହାରୁ ଆସିଥିବା ଉଚ୍ଚସ୍ତରୀୟ ପ୍ରଶିକ୍ଷକମାନେ ରେଡ୍କ୍ରସ୍ ଓ ପରିବହନ ବିଭାଗର କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି। ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ କିପରି ତୁରନ୍ତ ମେଡିକାଲ ନିଆଯାଇପାରିବ, ସେ ନେଇ ଦିଆଯାଇଛି ପ୍ରଶିକ୍ଷଣ। ଅନ୍ୟପକ୍ଷରେ ଆହତ ବ୍ୟକ୍ତିଙ୍କୁ ମେଡିକାଲ ପହଞ୍ଚାଉଥିବା ବ୍ୟକ୍ତିମାନଙ୍କୁ 2000 ଟଙ୍କା ଆର୍ଥିକ ରାଶି ପୁରସ୍କାର ସ୍ୱରୂପ ମିଳିବ।
ଆଜି ଯେଉଁ ପ୍ରୋଜେକ୍ଟ ରକ୍ଷକର ଇନାଗୁରେସନ୍ ହେଇଛି, ଏଇଟା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଦ୍ୱାରା ଆୟୋଜିତ। ଏଇଟା ଗୋଟେ ଟ୍ରେନିଂ ଅଫ୍ ଟ୍ରେନର୍ସ ପ୍ରୋଗ୍ରାମ। ଗୋଟେ ମ୍ୟାଟର is ଯେ ରୋଡ଼ ଆକ୍ସିଡେଣ୍ଟ ଗୋଟେ ହେବ, ସେଠି ଆମେ କେହି ନଥିବା, ଗୋଟେ କମନ୍ ମ୍ୟାନ୍ ଥିବ। ଗୋଟେ ମାନେ ଛକରେ ଆକ୍ସିଡେଣ୍ଟ ହେବ କି ରୋଡ଼ ଉପରେ ହେବ, ଗୋଟେ ଦୋକାନ ଥିବ, ଦୋକାନୀଟେ ହିଁ ଥିବ, ମାନେ ସେ ସ୍ପଟ୍ରେ ପ୍ରେଜେଣ୍ଟ ଥିବ। ତେଣୁ ସେଇମାନଙ୍କୁ କିଭଳି ଭାବେ ଟ୍ରେନିଂ ଦିଆଯିବ, ତାଙ୍କୁ ଯେଉଁମାନେ ଟ୍ରେନିଂ ଦେବେ, how to ମାନେ କ୍ୱିକଲି ମାନେ rescue the person who has faced accident, ତାଙ୍କୁ ଯେଉଁ ଟ୍ରେନିଂ ଦିଆଯିବ, ତାଙ୍କୁ ଯେଉଁମାନେ ଟ୍ରେନିଂ ଦେବେ, ତାଙ୍କର ଆଜି ଟ୍ରେନିଂ ଏଠି କରାହେଉଛି। 2 ଦିନିଆ ଟ୍ରେନିଂ ପ୍ରୋଗ୍ରାମ୍। ଏଠି ଗୋଟେ ଇନ୍ ହାଉସ୍ ଟ୍ରେନିଂ ପ୍ରୋଗ୍ରାମ୍ ହେଇଛି। ଏହାପରେ ସେମାନେ ଆଉ 2 ଦିନ ସ୍ପଟ୍ରେ ଟ୍ରେନିଂ ନେବେ। ସେମାନେ କିଭଳି ଭାବେ ଟ୍ରେନିଂ ଦେଉଛନ୍ତି, ସେଇଟା ୱାଚ୍ କରାଯିବ। ଯେଉଁମାନେ ଆମର ଅଛନ୍ତି ଅଥରିଟି, ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିରୁ ଏବଂ ଡେଲିରୁ ଆସିଛନ୍ତି ଏକ୍ସପର୍ଟ, ସେମାନେ ୱାଚ୍ କରିବେ ଯେ ଏଇମାନେ ଯେଉଁ ଟ୍ରେନିଂ ନେଇକରି ଗଲେ, ସେମାନେ କିଭଳି ଭାବରେ ସ୍ପଟ୍ରେ ଟ୍ରେନିଂ ଦେଉଛନ୍ତି। ନିଶ୍ଚିତ ଭାବେ ସଫଳ ହେବ। ଏଇଟା ଗୋଟେ ବହୁତ ଭଲ ଗୋଟେ ବ୍ରେନ୍ ଷ୍ଟର୍ମିଂ ମାନେ କରାହେଇଛି, ଗୋଟେ innovative idea out of brainstorming ଯେଉଁଟା ବାହାରିଛି ଯେ କେମିତି କଲେ ଓଡ଼ିଶାରେ ଆମେ ଆକ୍ସିଡେଣ୍ଟଟାକୁ ଆମେ ରିଡ୍ୟୁସ୍ କରିବା ଏବଂ ଯେଉଁମାନେ ଭିକ୍ଟିମ୍ ଅଛନ୍ତି ସେମାନଙ୍କୁ କମ୍ ସମୟ ଭିତରେ ଆମେ ହସ୍ପିଟାଲରେ ପହଞ୍ଚାଇବା।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।